କରିଛି ମୁଁ ମନସ୍କ ଫିଲ୍ମରେ। ମୋତେ ବହୁତ ଭଲ ଲାଗିଲା ଏ ଫିଲ୍ମଟା, ସେଥିପାଇଁ ମୁଁ ଏଥିରେ ଜଏନ୍।
ଡାଇଲଗ୍ ମନେ ଅଛି?
ଏତେ ମନେ ନାହିଁ।
ଆଚ୍ଛା, ଯେତେବେଳେ ମନସ୍କ ସିନେମା ଆପଣଙ୍କୁ ଚାଲିଥିଲା, ଫାର୍ଷ୍ଟ ମାଇଣ୍ଡରେ କ'ଣ ଆସିଲା? ମନସ୍କ କରିବି କେମିତି, କ'ଣ ଚିନ୍ତା କଲେ?
ମୋତେ ଲାଗିଲା ଡାଇରେକ୍ଟର ଅଙ୍କଲ ମାନସ ସାହୁ ଅଙ୍କଲ ଆମକୁ ମୋତେ ଡାକିବେ ଆଉ କେମିତି କରିବି ଏ ଫିଲ୍ମଟା, ମୁଁ ଆଗ ସେୟା ଭାବିଲି। ବଟ୍ ସିଏ ଫ୍ରେଣ୍ଡଲି ମୋ ସାଙ୍ଗେ ପୁରା ମିଶିଗଲେ, ତ ମୋତେ ଏ ଫିଲ୍ମରେ କରିବା ପାଇଁ ବହୁତ ଭଲ ଲାଗିଲା।
ନର୍ଭସ୍ ଲାଗିଲା?
ନାଇଁ।
Thank you. ଗାଳି ଶୁଣିଛ ସିନେମା ଯେତେବେଳେ ସୁଟିଂ ଚାଲିଥିଲା?
ନା।
କେବେ ଭୁଲ ହେଇନି?
ଭୁଲ ଟୁ ଟେକ୍ରେ।
ଓଡ଼ିଶାର ଦର୍ଶକମାନଙ୍କୁ welcome କରେ ଡାକେ।
ଓଡ଼ିଶାର ଦର୍ଶକମାନଙ୍କୁ ମୁଁ welcome କରୁଛି। ବହୁତ ମାତ୍ରାରେ ଆସିକି ଏଇ ଫିଲ୍ମଟାକୁ
ମନସ୍କ ଗୋଟେ ଭିନ୍ନ ମନସ୍କ।
ମନସ୍କ ଲୋକଙ୍କର ମେଣ୍ଟାଲ ଷ୍ଟାଟସ୍କୁ ନେଇକି ହେଇଛି, ତ ମୁଁ ଭାବୁଛି ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ, ଆସିକି ନିଶ୍ଚୟ ଦେଖିବେ। ହିରୋଇନର ଚାଇଲ୍ଡହୁଡ଼ଟା କରିଛି ମୁଁ ମନସ୍କ ଫିଲ୍ମରେ। ମୋତେ ବହୁତ ଭଲ ଲାଗିଲା ଏ ଫିଲ୍ମଟା, ସେଥିପାଇଁ ମୁଁ ଏଥିରେ ଜଏନ୍।
ଡାଇଲଗ୍ ମନେ ଅଛି?
ଏତେ ମନେ ନାହିଁ।
ଆଚ୍ଛା, ଯେତେବେଳେ ମନସ୍କ ସିନେମା ଆପଣଙ୍କୁ ଚାଲିଥିଲା, ଫାର୍ଷ୍ଟ ମାଇଣ୍ଡରେ କ'ଣ ଆସିଲା? ମନସ୍କ କରିବି କେମିତି, କ'ଣ ଚିନ୍ତା କଲେ?
ମୋତେ ଲାଗିଲା ଡାଇରେକ୍ଟର ଅଙ୍କଲ ମାନସ ସାହୁ ଅଙ୍କଲ ଆମକୁ ମୋତେ ଡାକିବେ ଆଉ କେମିତି କରିବି ଏ ଫିଲ୍ମଟା, ମୁଁ ଆଗ ସେୟା ଭାବିଲି। ବଟ୍ ସିଏ ଫ୍ରେଣ୍ଡଲି ମୋ ସାଙ୍ଗେ ପୁରା ମିଶିଗଲେ, ତ ମୋତେ ଏ ଫିଲ୍ମରେ କରିବା ପାଇଁ ବହୁତ ଭଲ ଲାଗିଲା।
ନର୍ଭସ୍ ଲାଗିଲା?
ନାଇଁ।
Thank you. ଗାଳି ଶୁଣିଛ ସିନେମା ଯେତେବେଳେ ସୁଟିଂ ଚାଲିଥିଲା?
ନା।
କେବେ ଭୁଲ ହେଇନି?
ଭୁଲ ଟୁ ଟେକ୍ରେ।
ଓଡ଼ିଶାର ଦର୍ଶକମାନଙ୍କୁ welcome କରେ ଡାକେ।
ଓଡ଼ିଶାର ଦର୍ଶକମାନଙ୍କୁ ମୁଁ welcome କରୁଛି। ବହୁତ ମାତ୍ରାରେ ଆସିକି ଏଇ ଫିଲ୍ମଟାକୁ
ମନସ୍କ ଗୋଟେ ଭିନ୍ନ ମନସ୍କ।
ମନସ୍କ ଲୋକଙ୍କର ମେଣ୍ଟାଲ ଷ୍ଟାଟସ୍କୁ ନେଇକି ହେଇଛି, ତ ମୁଁ ଭାବୁଛି ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ, ଆସିକି ନିଶ୍ଚୟ ଦେଖିବେ।